Hello friends, welcome back to my channel Jasmine Sani. ତ ଆଜିର ଏଇ ବ୍ଲଗ୍ରେ ମାମା ଗୋଟେ ବହୁତ ସୁନ୍ଦର ରଙ୍ଗୋଲି ବନେଇବେ, ଯେଉଁଥିରେ କି ଶ୍ରୀମନ୍ଦିର ଥିବ, ମାନେ ଜଗନ୍ନାଥଙ୍କର ମନ୍ଦିର, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଥିବେ। ତ ଚାଲନ୍ତୁ, ଆମର ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଗଜାନନ ବେଶ। ତ ମାଆକୁ ବହୁତ ହି ଭଲ ଲାଗିଲା। ମା କହିଲେ, ଆଜି ଏଇଟା ଥାଉ, ତ ଆଉ ଗୋଟେ ନୂଆ କର।
ତ ସାଙ୍ଗମାନେ ଦେଖନ୍ତୁ, ମାମା କେତେ ବଢ଼ିଆ ସିନା ଶ୍ରୀମନ୍ଦିର ଆଉ ଠାକୁର କଲେ, ଆଉ ସେ ରଙ୍ଗୋଲି ଭିଡ଼ିଓଟା କରିପାଇଲେନି, କାହିଁକିନା ସେତେବେଳେ ମୁଁ ଉଠିନଥିଲି। ଆଉ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ନା, ସେଇ ଭିଡ଼ିଓଟା ମୁଁ ପରେ କଲି ଆଉ ଇନକ୍ଲୁଡ଼ କଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆଉ ଫ୍ରେଣ୍ଡସ୍, ଏଇ ରଙ୍ଗୋଲିଟା ମୁଁ ନିଜେ କରିଛି। ମୁଁ ଯେତେବେଳେ ଉଠିଗଲି ସକାଳେ, ସେତେବେଳେ ମୁଁ ଏଇ ରଙ୍ଗୋଲିଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏବେ ଡଙ୍ଗା କରୁଛନ୍ତି। ଏଇଟା କଦଳୀର କ'ଣ?
କଦଳୀ ଗଛ କଟା ହେଇଥିଲା ତ।
ତାର ଗୋଟେ ଏମିତି କଟୁଛନ୍ତି, ଡଙ୍ଗା କରାହବ ଏଇଟା।
କଦଳୀ ଗଛ ଆମର କଟା ହେଇଥିଲା।
ଦେଖନ୍ତୁ, କଇଁଚିରେ କାଟୁଛନ୍ତି। ଏଇଟା କରିସାରିଲେଣି କେତେଟା? ଏକ, ଆଉ ଏକ, ଦୁଇ ଆଉ ତିନି, ତିନିଟା ଯାକ କଲେଣି। ହଁ, ତ ଦେଖନ୍ତୁ, ଆହୁରି କରିବେ ଏବେ। ଏଠି ସବୁ ପତାକା ଭଳିଆ କାଟିକି ରଖିଛନ୍ତି ରେଡ୍ ପେପରରେ, ଆଉ ଏଇଟା ଗ୍ଲୁ, ଫେଭିକଲ୍। ଏବେ କେମିତି କରିବେ ପ୍ରୋସେସିଂଟା ଦେଖନ୍ତୁ। ମୁଁ ତ ଜାଣିନି, ଫାଷ୍ଟ ଟାଇମ୍ ଦେଖୁଛି।
ଝାଡ଼ୁ।
ଝାଡ଼ୁର ସେ କାଠିଟା।
ଖଡ଼ିକା ଝାଡ଼ୁଟା।
ଖଡ଼ିକା କାଠି। ହଁ, ଖଡ଼ିକା ଝାଡ଼ୁର ଖଡ଼ିକା କାଠି।
ଖଡ଼ିକା ଝାଡ଼ୁ, ଖଡ଼ିକା କାଠି।
ଏଭଳିଆ କାଟି ଦେଇଛନ୍ତି ବହୁତ ସାରା। ଦେନ୍ ଏବେ କରିବେ, ଷ୍ଟାର୍ଟ ହେଲା କରିବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମାମା ସେଇଭଳିଆ 5ଟା ଡଙ୍ଗା ତିଆରି କଲେ, ଆଉ ସେ ଫୁଲ ସଜେଇକି ଦେଖୁଛନ୍ତି କି ଡଙ୍ଗା ଗୁଡ଼ାକ କେମିତି ଲାଗୁଛି।